ମୋର ସମସ୍ତ ପ୍ରିୟ ଓଡ଼ିଶାବାସୀଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଜି ଏଇ ରଜ ପର୍ବରେ ମୁଁ ଆପଣମାନଙ୍କ ସହିତ ଏକ ସୁନ୍ଦର ବାର୍ତ୍ତା ବାଣ୍ଟିବା ପାଇଁ ଆସିଗଲି ଏଇ ଭିଡ଼ିଓଟିକୁ ନେଇକି। ଆଶା କରିବି ମୋର ଏଇ ଭିଡ଼ିଓ, ମୋର ଏଇ ବାର୍ତ୍ତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆମେ ମନେ ପକାଇବା, ଜୁନ୍ 2, 2023 ସନ୍ଧ୍ୟା, ଆମ ଗୋଟେ ଫ୍ରାଇଡ଼େ ସନ୍ଧ୍ୟା ଥିଲା, ଜୁନ୍ 2ର ଫ୍ରାଇଡ଼େ ସନ୍ଧ୍ୟା ଥିଲା, ଗୋଟେ କାଳ ସନ୍ଧ୍ୟା, ଯାହାକି ଆମେ ଦେଖିଥିଲେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ। ସେଥିରେ ଆମର ହଜାରରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। 12 ଜୁନ୍ 2025, ଯେଉଁଥିରେ ପୁଣି ଥରେ ଆମେ ଦେଖିଛନ୍ତି କି ପ୍ଲେନ୍ କ୍ରାସ୍ ହେଇଛି, ଯେଉଁଥିରେ କି 200ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ମୃତ୍ୟୁବରଣ କରିଛନ୍ତି। କାଶ୍ମୀର, 23 ଏପ୍ରିଲରେ କାଶ୍ମୀର ଯାଇଥିଲେ କିଛି ଲୋକ, ସେଠାରେ ସେମାନେ ଆକ୍ରମଣର ଶିକାର ହେଲେ ଆଉ ସଡନ୍ ଡେଥ୍ ମଧ୍ୟ ହେଲା। ଆପଣମାନେ ଭାବୁଥିବେ କି ମୁଁ ଏସବୁ କାହିଁକି ଆପଣମାନଙ୍କ ପାଖରେ ବାଣ୍ଟୁଛି, ଏମିତି ଗୋଟେ ଇନଫର୍ମେସନ୍ ଦେଉଛି ଯେଉଁଟାକି ଆମ ସମସ୍ତଙ୍କୁ ଜଣା। ଦେଖନ୍ତୁ, ଆମେ ସମସ୍ତେ ଜାଣିସାରିଲେଣି କି ଡେଥ୍ କେତେବେଳେ ବି କୌଣସି ରୂପରେ ଆସିପାରେ। ମୃତ୍ୟୁ ସବୁବେଳେ ଆମକୁ ଇନଫର୍ମେସନ୍ ଦେବ ନାହିଁ କି କେତେବେଳେ ବି କୌଣସି ରୂପରେ ସେ ଆମ ପାଖକୁ ଆସିପାରୁଛି। ତେଣୁକରି ଆମେ ସମସ୍ତେ ଯେତେବେଳେ ବି ଯାହା କରୁଛନ୍ତି, ଆମେ ଭାବିବା ଆମେ ଭଲ କରୁଛନ୍ତି କି ନାହିଁ। ନିଜର ଖୁସି ବାଣ୍ଟନ୍ତୁ ଅନ୍ୟମାନଙ୍କ ସହିତ, ମାନ, ଅଭିମାନ, ରାଗ ଭୁଲି ଯାଆନ୍ତୁ। ଏକ ସୁନ୍ଦର ମନୋବୃତ୍ତି ନେଇ ଆଗକୁ ବଢ଼ନ୍ତୁ। ଏଇ ରଜ ପର୍ବରେ ଆପଣ ଭାବନ୍ତୁ ଆପଣ କ'ଣ କରୁଛନ୍ତି, ଆପଣ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ସବୁ ଜିନିଷକୁ ଆପଣ ଭାବନ୍ତୁ। ମୁଁ କିଛି ବି ନୁହେଁ ଆପଣଙ୍କୁ କହିବା ପାଇଁ ଏସବୁ, ବଟ୍ ତୁମମାନଙ୍କର ବନ୍ଧୁ ହିସାବରେ ମୁଁ ଏଇଟାକୁ କହୁଛି। ଆମ ସମସ୍ତେ ମିଶିକି ଯଦି ଏଇଟାକୁ କରିପାରିବା, ଆମେ ନିଶ୍ଚୟ ସଫଳତା ପାଇପାରିବା। ତେଣୁକରି ମୃତ୍ୟୁ ଆମକୁ କେଉଁଠି ବି ଅପେକ୍ଷା କରିଛି, ଆମ ପାଖକୁ ଆସିପାରିବ। ଏସବୁ ତାର ଜୀବନ୍ତ ଉଦାହରଣ। ମୁଁ ଯେଉଁ ଏକ୍ଜାମ୍ପଲ୍ ବା ଯେଉଁ ଉଦାହରଣ ଆପଣମାନଙ୍କୁ ଦେଲି, ସେସବୁ ଜୀବନ୍ତ ଉଦାହରଣ, କେତେବେଳେ ବି ଆମ ପାଖକୁ ଆସିପାରେ। କାହିଁକି ଆମେ ମାନ ଅଭିମାନ ରଖିବା? କାହିଁକି ଆମ ନିଜ ମନର କଷ୍ଟକୁ ରଖିବା? କାହା ଉପରେ ରାଗିବା, କିଛି ଖରାପ କାମ କରିବା? ଯେତେ ଦିନ ଏ ଦୁନିଆରେ ରହିବା, କିଛି ଭଲ କରିବା, ଖୁସି ବାଣ୍ଟିବା, ସବୁବେଳେ ଶାନ୍ତିରେ ରହିବା। ଧନ୍ୟବାଦ।